ବାୟୁସେନାକୁ ମିଳିଲା ଶକ୍ତିଶାଳୀ ସ୍ୱଦେଶୀ ହାଲୁକା ଯୁଦ୍ଧ ବିମାନ ତେଜସ୍। ମାର୍ଚ୍ଚ 2024 ସୁଦ୍ଧା ଆଉ ଆଠ ଦେବାକୁ ଲକ୍ଷ୍ୟ। ଭାରତୀୟ ବାୟୁସେନାକୁ ମିଳିଲା ପ୍ରଥମ ହାଲୁକା ଯୁଦ୍ଧ ବିମାନ ଏଲ୍ସିଏ ତେଜସ୍। ବୁଧବାର ଅକ୍ଟୋବର 4 ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ HAL ପକ୍ଷରୁ ଆଜି ବାୟୁସେନାକୁ ଦୁଇଟି ସିଟ୍ ଥିବା ଟ୍ରେନର ଭର୍ଜନ ତେଜସ୍ ଯୁଦ୍ଧ ବିମାନ ଦେଇଛି। ଆତ୍ମନିର୍ଭର ଭାରତ ଅଭିଯାନରେ ତେଜସ୍ ତିଆରି ହୋଇଛି। ବିଶ୍ୱରେ ସ୍ୱଦେଶୀ ଯୁଦ୍ଧ ବିମାନ ଥିବା ଶକ୍ତିଶାଳୀ ଦେଶ ମଧ୍ୟରେ ଭାରତ ନିଜକୁ ସାମିଲ କରିବାକୁ ଏଭଳି ଉଦ୍ୟମ କରିଛି। 4.5 ଜେନେରେସନର ଏହି ତେଜସ୍ ବିମାନରେ relaxed static stability, advance glass cockpit, quadruplex fly by wire flight control ଏବଂ ଆଡଭାନ୍ସ କମ୍ପୋଜିଟ୍ ମ୍ୟାଟେରିଆଲ ସହ ଏହା ତିଆରି ହୋଇଛି। ବିମାନର ବେଖାତିର ଉଡ଼ିବା ଶୈଳୀ ଓ ଇଣ୍ଟିଗ୍ରେଟେଡ୍ ଡିଜିଟାଲ ଏଭିଓନିକ୍ସ ସିଷ୍ଟମ ଏହାକୁ ଆହୁରି ଶକ୍ତିଶାଳୀ ଓ ମଡର୍ଣ୍ଣ କରିଦେଉଛି। ବିମାନକୁ ନେଇ ବାଙ୍ଗାଲୁରୁ ସ୍ଥିତ ଏଚଏଏଲ୍ ଫାର୍ମ କହିଛି ଯେ ଏହି ଦୁଇ ସିଟ୍ ଥିବା ବିମାନଟି ଅଭ୍ୟାସ ପାଇଁ ବାୟୁସେନାର ସମସ୍ତ ଆବଶ୍ୟକତା ପୂରଣ କରିବା ସହ ଆବଶ୍ୟକ ପଡ଼ିଲେ ନିଜକୁ ଲଢ଼ୁଆ ପାଇଲଟ କରାଇବାର ଦକ୍ଷତା ଶିଖାଇବାର ସମସ୍ତ ପ୍ରକାର କ୍ଷମତା ରହିଛି। ବାୟୁସେନାର ପାଇଲଟକୁ ପ୍ରଶିକ୍ଷିତ କରିବାକୁ ଦୁଇଟି ସିଟ୍ ଥିବା ଏଲ୍ସିଏ ହସ୍ତାନ୍ତର କରିବା ଐତିହାସିକ ବୋଲି ହାଲ୍ କରିଛି। ସୂଚନା ଥାଉକି 18ଟି ଟ୍ୱିନ୍ ସିଟର ଏୟାରକ୍ରାଫ୍ଟ ଦେବାକୁ ହାଲ୍କୁ ଅର୍ଡର ଦେଇଛି ବାୟୁସେନା। 2023 2024 ମଧ୍ୟରେ କମ୍ପାନୀ ଆଠଟି ବିମାନ ଦେବାକୁ ଟାର୍ଗେଟ ରଖିଛି। ବାକି 10ଟି ବିମାନ 2026 ଓ 27 ଭିତରେ ଦିଆଯିବ ବୋଲି କମ୍ପାନୀ ଲକ୍ଷ୍ୟ ରଖିଛି। Bureau report, news Lakme 7।